ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅସୀମାରାଣୀ ବରାଳ ଗାୟିକା। ଆଜି ମୋର ବିଷୟବସ୍ତୁ ଥିଲା ରାମ ଠାକୁର 14 ବର୍ଷ ବନବାସ କାହିଁକି ଗଲେ। 14 ବର୍ଷ ବନବାସ ଆପଣମାନଙ୍କୁ ବିଷୟ ଟିକେ ଶୁଣେଇଲି। ଏ ବିଷୟରେ ରାମ କାହିଁକି ବନବାସ ଗଲେ, କ'ଣ ପାଇଁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ଆଜି ଆପଣମାନଙ୍କୁ ମୁଁ ତର୍ଜମା କରି ଶୁଣେଇଲି। ଆପଣମାନେ ସେ ବିଷୟଟିକୁ ଶୁଣିଲେ। ଯେତେ ରସ ସଂସାର ଭିତରେ ଅଛି, ରସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରସ, ସାର ରସ ହେଲା ରାମରସ। ତାକୁ ଯେତେ ଶୁଣିଲେ ବି ଆପଣମାନଙ୍କୁ ନୂଆ ଭଳି ଲାଗୁଥିବ ନିଶ୍ଚିତ, ମୁଁ ଜାଣିପାରୁଛି। କାରଣ ରାମରସ ଭଳି ରସ ସଂସାର ଆଉ କୌଣସି ରସ ଭିତରେ ନାହିଁ। ଏ ରାମରସକୁ ସମସ୍ତେ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଏ ଯୋଉ ପାଲା ପାଇଁ ଆମର BR ମୁଭିଜର ଏ ଯୋଉ କାର୍ଯ୍ୟକ୍ରମ କର୍ମକର୍ତ୍ତାମାନଙ୍କର ଯୋଉ ପ୍ରୟାସ ଜାରି ରଖିଛନ୍ତି, ପାଲାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ପାଇଯାଉଥିବା ସମୟରେ BR movies ଆକୁ ଯୋଉ ପ୍ରଚାର ପ୍ରସାର କରିବା ପାଇଁ ଯୋଉ ପ୍ରଚେଷ୍ଟା, ଯୋଉ ପ୍ରୟାସ ତାକୁ ଜାରି ରଖିଛନ୍ତି, ସେଥିପାଇଁ ସେ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଗୋଟେ ପଦ ମାନଭଞ୍ଜନ ଓଡ଼ିଶୀ ଗାଇବି।
ହଁ, ହଉ।
ହଁ, ଗୋଟିଏ ପଦ ଓଡ଼ିଶୀରେ ମାନଭଞ୍ଜନ କରିବା।
ହଉ।
ରାଜା ଦଶରଥ ରାଣୀଙ୍କର ମାନ ଭାଙ୍ଗୁଛନ୍ତି। କେମିତି ଭାଗରେ ଭାଙ୍ଗିଲେ?
କେମିତି ଭାଙ୍ଗିଲେ?
ଡାକିଲେ।
ଆଉ
କଲାସମାନିନୀ ଆସମାନିନୀ।
ରାଜା ଦେଖ ପୁଅ, ବୁଢୀ ବୁଢୀ କାଳକୁ କେମିତି ଆଉରିଛି।
ଏ ଆରେ ବୁଢୀ କିଏ?
ଆରେ ବୁଢୀ ପୁଅ କାହାକୁ କହୁଛୁ?
ଆରେ ବୁଢୀ କଣ କହୁଛ? ଟମାଟୋ ପାଚିକି ଖଟା କମିବ?
ଦୋତରା ହେଇଗଲେ ନାଇଁ।
ଆରେ ଲଙ୍କା ଶୁଖିଗଲେ କଣ ତା ରାଗ ମରୁଛି?
ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢା ଛାଡିବ?
ବୁଢୀ କଣ କହୁଛ?
ଆମ ବୁଢୀ ଆଜି କମ୍ପେଇବ।
ହେଲା ବୁଢିଆକୁ ବୁଢୀ ଭଳିଆ ଦେଖାଯାଉଛି।
ଆରେ ଏପର୍ଯ୍ୟନ୍ତ କଣ ତାଙ୍କର ଭତ୍ତା ହେଲାଣି?
ନାଇଁ ତ।
ଆଉ ବୁଢୀ କଣ?
ପୁଅ ଭତ୍ତା କରିଦଉନୁ।
ତମ ମୁହଁରେ ଲଜ୍ଜା ବୋଧେ ନାହିଁ। କଲା ସମାନିନୀ ବିଧୁବଦନୀ
ଯା ଯା ଯା।
ହଁ।
ଗଜଗାମିନୀ ମାନତେ ଜରେ।
ଆରେ ପୁଅ ବଜଉନୁ କଣ ବହିଛୁ? ଆରେ ପଦ ସଇଲାଣି ଦେଖୁଛ, ଆରେ ପଦ ସଇଲାଣି ବଜଉନାହିଁ।
ତୁ କିଛି ଜାଣିନୁ, ବାଘ ବରଗ ହେଇନି ଏପର୍ଯ୍ୟନ୍ତ, ପଦର ଗୀତର ମର୍ମ ବୁଝିଲୁ କିଛି?
ସାରେ ପଦ ସଇଲାଣି ବଜଉନି।
ତୁ ସବୁବେଳେ ଗୋଟେ ବଜ ବଜ ବଜ, ଅଧିକା ବଜ ବଜ ହେଲେ ଭଲ ଲାଗେନି ମତେ।
ନା ସାରେ କଣ ବଜଉନୁ?
ତୁ ବହୁତ ଆଡଭାନ୍ସ ହଉଛୁ। ଏଥର ଟିକିଏ ଗୋଟିଏ ଘଣ୍ଟା ଚୁପ ଚାପେ ବସ।
ଆଜ୍ଞା।
ମୁଁ ଭାବୁଛି ରେକର୍ଡିଂ ହଉଛୁ, ବଜ ବଜ ହେଲେ ତୋତେ ଭଲ ଲାଗୁଛି।
ନା ସାରେ, ଏ ବଜ
ବପ ପଡିଗଲା, ବସ।
ପଇସା ସାର୍ ଦଉନାହାନ୍ତି ବୋଧେ।
ଦେଖ ବାଜାଟା କୋଉଠୁ ଆସିବ, ତାଳ ତ୍ରିପଟା ମାତ୍ରା 7। କହିଲେ ତୁମର ବାଳା ନବ ନବ ତୁମର ବାଳା ନବ ନବ ଦରଶନେ ଆଜ କାମ ହେଲାଣି ସଦା, ଦରଶନେ ଆଜ କାମ ହେଲାଣି ସଦା। ମାନିନୀ ଆସମାନିନୀ ବିଧୁବାନୀ ଗଜଗାମିନୀ ମାନତେ ଧରେ।
ଆରେ ପଦ ଏଠି ମୁଁ ଆଉ ଜାଣୁଛି।
କୈକେୟୀ ବାପା ଛିଡ଼ା ହେଇପାରିଲେ, ହସ୍ତକୁ ଯୋଡ଼ିଦେଲେ, କହିଲେ ଅଭିମାନ ନାହିଁ, ମୁଁ ଗୋଟେ କଥା ପଚାରି ମତେ କହିବେ?
ସ୍ୱାମୀ।
ରାଜା ଦଶରଥ ଶୁଣୁଛନ୍ତି, କୈକେୟୀ ପଚାରିଲେ, କହିଲେ କୈକେୟୀ ଆଜି ମାନ କାହିଁକି ଏ ଅସମୟରେ?
ସ୍ୱାମୀ, ହଁ।
କଣ ପାଇଁ?
ମାନ କରିବାର ଗୋଟେ କାରଣ ଅଛି, ଆପଣ ଶପଥ କରନ୍ତୁ, ମୁଁ ଆପଣଙ୍କୁ କହିବି।
ସତ୍ୟ କଲେ କହିବ?
ହଁ।
ସତ୍ୟରେ ମୁଁ ଆବଦ୍ଧ ହେଲେ କହିବ?
ଆଜ୍ଞା।
ରତ୍ନରେଣୁ ପଣ୍ଡିତ ବିଶ୍ୱନାଥ କର ଲେଖିଲେ।
ହଉ, ହଉ।
କଣ କହିଲେ?
ହଁ।
କହିଲେ ସତ୍ୟରେ ଧାର୍ଯ୍ୟ ପୃଥ୍ୱୀ, ସତ୍ୟରେ ତପତେ ରବି, ସତ୍ୟରେ ଭାଇ ଭବନ୍ତି, ସର୍ବ ସତ୍ୟ ପ୍ରତିଷ୍ଠିତ। କଣ କହିବା କଥା କୁହ?
ସ୍ୱାମୀ।
ହଁ।
ଆପଣ ଶପଥ କଲେ ତ?
ଶପଥ କଲି।
ଆପଣଙ୍କର ଶପଥରୁ ଆପଣ ଓହରି ଯିବେ ନାହିଁ ତ?
ଜମା ନୁହେଁ।
ନିଶ୍ଚିତ ଦେବେ?
ହଁ।
ସ୍ୱାମୀ।
ହଁ।
ମୋର ଯୋଡ଼ିଏ ପୂର୍ବରୁ ବାକି ଥିଲା।
କହିଲେ ପ୍ରଭୁ, ମୋର ଦିଟା ବର ବାକି ଥିଲା, ମନେ ଅଛି ନା? ହଁ। ତମେ ଦେଇଥିଲ ସ୍ୱେଚ୍ଛାକୃତ ବର ନା? ହଁ, ସ୍ୱେଚ୍ଛାକୃତ ବର। ନା ତମେ କହିଥିଲ ସୁବିଧା ପଡ଼ିଲେ ମାଗିନେବ, ଦରକାର ହେଲେ ମାଗିବ। ଏବେ ମୋର ଦରକାର ଆସିଛି, ମୁଁ ମାଗିବି।
ସେ ବର ଦିଟା ମତେ ଦେବେ ନା?
ବାସ୍।
ହଁ, ମାଗ, କି ବର ମାଗୁଛ ମାଗ କହିକି ହସ୍ତକୁ ଯୋଡ଼ି ଦେଇ ବର ଦିଟି ମାଗିଲେ। କୋଉ ବର ମାଗିଲେ ଜାଣିଛ?
କୋଉ ବର?
କହିଲା, ପ୍ରଥମ ବରରେ ରାମ ଯିବ ବନବାସ, ଦ୍ୱିତୀୟରେ ଭ୍ରାତା ହେ ଅଯୋଧ୍ୟାନ ରେ ଶହେ ସ୍ୱାମୀ ସତ୍ୟ କରିଛନ୍ତି ଯେଣୁ ଅଯୋଧ୍ୟା ସ୍ୱର ହେ ସ୍ୱାମୀ। କହିଲେ, ସତ୍ୟରେ ଆବଦ୍ଧ ଆପଣ, ସତ୍ୟରେ ଆପଣ ଆବଦ୍ଧ ତ? ଏଇ ବର ମତେ ପ୍ରଦାନ କର। ପ୍ରଥମ ବରର ଜ୍ୟେଷ୍ଠ ପୁତ୍ର ରାମ ଯିବ 14 ବର୍ଷ ବନବାସ। ଦ୍ୱିତୀୟ ବରରେ ଏ ଅଯୋଧ୍ୟା ରାଜଗାଦିର ଈଶ୍ୱର ହବ ମୋର ଗର୍ଭଜାତ ସନ୍ତାନ ଭରତ ହେ। ତାହେଲେ ମୋର ଗର୍ଭଜାତ ସନ୍ତାନ ଭରତ ହବ ରାଜଗାଦିର ରାଜା, ଏଇ ବର ମତେ ପ୍ରଦାନ କର। ମାଗିଛନ୍ତି ବାପା ଦିଟା ବର।
ଦିଅ ପୁଅ, ଖୋଳଟା ଦିଅ, ଖୋଳଟା ଦିଅ।
ମାଗିଛନ୍ତି ଦିଟା ବର। ଦେଖିବା ୟା ପରେ କଣ ହଉଛି।
ସାର୍, ଏଇ କଥାଟା ଏଇଠି ଥାଉ, ମାନସ ଗୋଟେ ଭଜନ ବୋଲୁ ଆଉ।
ତୁମେ ଅନୁଭବର ଠାକୁର।
ଏ ଗାଇଲେ ନବୀନ ପଟ୍ଟନାୟକ ଝିଅ।
ଆରେ, ସେ ପରା ବ୍ୟାଚଲର।
ହଁ, ସେ ବ୍ୟାଚଲର, ହଁ।
ତୁମେ ଅନୁଭବର ଠାକୁର।
ଏଥିରେ ବାଦ୍ୟ ପରିବେଷଣ କରିବେ ସ୍ୱର୍ଗତ ନଣ୍ଡା ବେହେରା।
ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର। ଚେତନାରେ ଭକ୍ତି ଭାବନାରେ ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେହି ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତି ଉଡ଼ି ଯିବା ପାଇଁ ପାଏ ଅନୁମତି। କର୍ମ ଦଉଡ଼ିରେ, କର୍ମ କଉଡ଼ିରେ ସଂସାର କର ଉଦ୍ଧାର, ତୁମେ ଅନୁଭବର, ତୁମେ ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ମୋର ସମସ୍ତ ସଜନ ମହିୟସୀ ଜାଗୃତି ମତେ ସଂସ୍କାର ସମ୍ପୂର୍ଣ୍ଣ ମା ମାନେ ଟିକେ ବିଚାର କର। କୈକେୟୀ ମାଗିଲେ ରାଜା ଦଶରଥଙ୍କର ମଧ୍ୟମାରାଣୀ କହିଲେ, ହେ ରାଜା, ହେ ମହାଭାଗ, ମତେ ଏଇ ବର ଦିଟା ପ୍ରଦାନ କରନ୍ତୁ।
ହଁ
ସ୍ୱେଚ୍ଛାକୃତ ଯୋଉ ବର ମୋର ଥିଲା, ପ୍ରଥମ ବର ରାମ ଯିବ 14 ବର୍ଷ ବନବାସ, ଦ୍ୱିତୀୟ ବରରେ ଅଯୋଧ୍ୟାର ରାଜା ହବ ମୋର ପୁତ୍ର ଭରତ।
ହଁ, ବାସ୍,
ଏ ଦିଟା ବରକୁ ମତେ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରନ୍ତୁ।
ଏଇ ଯୋଡ଼ିକ ବର ସ୍ୱାମୀ ମୋର ଦରକାର, ଆଉ ଅଧିକା ବର ଦରକାର ନାହିଁ।
ବାପା ଦଶରଥ ଆଗ ବୁଝେଇଲେ, କହିଲେ, କୈକେୟୀ, ତମେ ଏ କି ଆଶ୍ଚର୍ଯ୍ୟ ବର ମତେ ମାଗିଲ?
ସ୍ୱାମୀ।
ତମେ ରାମକୁ ଏତେ ଭଲ ପାଅ, ଏତେ ମନ ପ୍ରାଣ ଦେଇ ଭଲ ପାଅ ରାମକୁ, ଏତେ ସ୍ନେହ ଶ୍ରଦ୍ଧା କର, ଆରେ ରାତି ପାଇଲେ ରାମ ରାଜା ହବ, ତାକୁ ବନକୁ ପଠେଇବାର ଚିନ୍ତାଧାରା ତମର କେମିତି ଉଦୟ ହେଲା?
ହଁ ସ୍ୱାମୀ। ସ୍ୱାମୀ, ମୋର ଏଇ ଯୋଡ଼ିକ ବର ଦରକାର, ଆପଣ ମତେ ଦିଅନ୍ତୁ।
କହିଲେ, ଶୁଣ, ତମେ ବୋଧ ହୁଏ ମତି ଭ୍ରମ କରି ମାଗିଛ।
ହଁ। ନାଇଁ ସ୍ୱାମୀ, ମୋର ଠିକ ଅଛି।
ତମେ ଶୁଣ, ବିବ୍ରତ ଅବସ୍ଥାରେ ଅଛ ତ, ସେଥିପାଇଁ ବୋଧ ହୁଏ ଭୁଲ ବରଟାକୁ ମାଗିଛ।
ହଁ। ନାଇଁ ସ୍ୱାମୀ, ଏଇ ଯୋଡ଼ିକ ବର ମୋର ନିହାତି ଦରକାର, ଆପଣ ମତେ ଦିଅନ୍ତୁ।
ତମେ ଏ ବରଟାକୁ ଫେରେଇ ନିଅ। ପ୍ରଥମ ବର ରାମର ବନବାସ ଯିବା ବରଟାକୁ ଫେରେଇ ନିଅ, ଦ୍ୱିତୀୟ ବର ମୁଁ ଦେଇପାରେ। ତମେ ଯଦି ଚାହିଁବ ହସି ହସି ଅକୁଣ୍ଠିତ ଚିତ୍ତରେ ମୁଁ ମୋ ପ୍ରାଣଟାକୁ ଦାନ କରିପାରେ।
ନାଇଁ ସ୍ୱାମୀ, ଏଇ ଯୋଡ଼ିକ ବର ମୋର ଦରକାର, ଆଉ ଅନ୍ୟ ବର ମୋର ଦରକାର ନାହିଁ।
କହିଲେ, ଏଇ କୈକେୟୀ, ବାରମ୍ବାର କହିଲା ପରେ ମଧ୍ୟ ତମେ ଛୋଟିଆ କଥା ମାନ, ମୋ ରାମକୁ ବନବାସ ଯିବା ପାଇଁ କେବେ ହେଲେ କୁହନା।
ସ୍ୱାମୀ। ସ୍ୱାମୀ, ନିଶ୍ଚିତ ଯିବ ରାମ ବନବାସ।
ରାତି ପାଇଲେ ମୋର ରାମ ବନବାସ ଯିବ ଏ କଥା ଶୁଣିଲେ ତା ମା ଧୈର୍ଯ୍ୟ ଧରି ରହିପାରିବ ତ? ହେ କୈକେୟୀ, ତମେ ଏ ବରଟାକୁ ଫେରେଇ ନିଅ, ଅନ୍ୟ ବର ମାଗ।
ସ୍ୱାମୀ। ନାଇଁ ସ୍ୱାମୀ, ଏଇ ବର ମୋର ଦରକାର।
କ୍ରୋଧାନ୍ୱିତ ହେଇ ରାଜା ଦଶରଥ ଆଜି କୈକେୟୀକୁ ଧିକ୍କାର କରିବାକୁ ଲାଗିଲେ। କହିଲେ, ହେ କୈକେୟୀ, ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଗୋଟେ ସୁନ୍ଦର ପଦଟିଏ ଲେଖିଛନ୍ତି ମ।
ସ୍ୱାମୀ। ହଁ।
କହିଲେ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣ, ଧର୍ମ ଧର୍ମ ନ ଜାଣ। କହିଲେ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। କହିଲେ, ତମ ନାରୀ ଜାତି ଗୁଡାକ ଧର୍ମୀ, ନାରୀ ମାନଙ୍କର ହିତାହିତ ଜ୍ଞାନ ନାହିଁ,
ଏ ମା,
ନାରୀ ଜାତିଙ୍କର ହିତାହିତ ଜ୍ଞାନ ନାହିଁ, ନାରୀ ଜାତି ଗୁଡାକ ଅଧର୍ମୀ, ରାଜା ଦଶରଥ କହିଲେ।
ଏ ମା, ଏ ମା, ଆପଣ କାହିଁ ବସିଛନ୍ତି? ଆପଣ ଉଠିକି ପଳଉନାହାନ୍ତି।
ଆରେ କୁଆଡେ?
ଆପଣଙ୍କର ଜାତିକୁ ଏତେ ବେସମ୍ମାନ କଲେଣି ସାର୍, ଆପଣମାନେ ବସିକି ଦେଖୁଛନ୍ତି, ଆଉ ଆପଣ ଉଠିକି ପଳାନ୍ତୁ।
ଏ, ବାহ!
ମତେ ପ୍ରବଳ ଲଜ୍ଜା ଲାଗିଲାଣି।
ମା, ଏ ମା, ମୁଁ ବି ଜଣେ ନାରୀ, ଆପଣମାନେ ବ୍ୟସ୍ତ ହୁଅନି। ମୁଁ ବି ଜଣେ ନାରୀ, ମୁଁ ନାରୀ ସମାଜକୁ କେବେ ଅସମ୍ମାନିତ କରିବି?
ଆପଣ ଆପଣଙ୍କର ଜାତିକୁ କାହିଁକି ଏତେ ବେସମ୍ମାନ କରୁଛନ୍ତି? ଜାତିକି ଜାତି ଉଠାଏ, ହାତୀକି ହାତୀ ଉଠାଏ, କୁତିକି କୁତି ଉଠାଏ, ପେଣ୍ଠିକି ପେଣ୍ଠି ଉଠାଏ।
ଯଦି ଗୋଟେ ଭୁଲ ଭାଲ କରିଦେଇଛନ୍ତି, ବର୍ତ୍ତମାନ ମା ମାନଙ୍କୁ ମୁଣ୍ଡିଆ ମାରିକି କ୍ଷମା ପ୍ରାର୍ଥନା କରିଦିଅନ୍ତୁ।
ହଁ।
ଆରେ ହେଇ, ମୁଁ କଣ ମା ମାନଙ୍କୁ ଅସମ୍ମାନିତ କଲି?
ହଁ, ପଇସା କଥା କହ।
ମୁଁ ବି ଜଣେ ନାରୀ ନା, ମୁଁ କେବେ ନାରୀ ସମାଜକୁ ମା ଅସମ୍ମାନିତ କରିବି?
କହିଲେ
ରାଜା ଦଶରଥ କହିଲେ ସ୍ୱଭାବେ ନାରୀ ଜନ୍ମ ପାଇଁ ଧର୍ମ ନ ଜାଣେ।
ନ ଜାଣ।
ୟାର ଯଥାର୍ଥତା କଣ ମା ମାନେ, ୟାର ମାହାତ୍ମ୍ୟ କଣ, ୟାର ଯଥାର୍ଥତା କଣ, ଆପଣମାନେ ଟିକେ ଲକ୍ଷ୍ୟ ରଖି ଶୁଣନ୍ତୁ। କୈକେୟୀ ଜଣେ ନାରୀ, ଇଏ ରାମ ପାଇଁ କଣ କରିଛନ୍ତି?
ଆଜ୍ଞା। ହଁ।
ସୁକର୍ମ ନା କୁକର୍ମ?
ଧର୍ମ ଜଣା ନା ଅଧର୍ମ ଜଣା କଣ ଟିକେ ଜାଣିବା।
ରାମ ପାଇଁ କିଛି ଧର୍ମ କଥା କରୁଛନ୍ତି ନା ଅଧର୍ମ କଥା? ଆପଣମାନେ ଟିକେ ଶୁଣନ୍ତୁ। ବହିଟା ଏଇଠି ମା ରହିଲା, ଆପଣମାନଙ୍କୁ ଟିକେ ପଛକୁ ନେବି।
ଆଜ୍ଞା ଆଜ୍ଞା।
ବହିଟା ଏଇ ଜାଗାରେ ରହିଲା। ରାଣୀ କୈକେୟୀ
ହଁ।
ରାଜା ଦଶରଥଙ୍କ ସହିତ ଦିନେ ମୃଗ ଶିକାର କରିବାକୁ ଜଙ୍ଗଲକୁ ଯାଇଛନ୍ତି। ଯୁଦ୍ଧ ବିଦ୍ୟାରେ ପାରଙ୍ଗମା, ଭଲ ରଥ ଚଳେଇବାରେ ଭଲ ସାରଥୀ ଜଣେ।
ଆଜ୍ଞା।
ରାଣୀ କୈକେୟୀ ଦିନେ ବିଚାର କଲେ,
ଆଚ୍ଛା।
ହଁ।
କହିଲେ କେମିତି ମୁଁ ଯିବି? ରାଣୀ କୈକେୟୀଙ୍କ କଥା ଚିନ୍ତା କଲେ, ଆଙ୍କୁ ସାଙ୍ଗରେ ନେଇ ଆଜି ଜଙ୍ଗଲକୁ ଯିବି।
ଆଚ୍ଛା ଆଚ୍ଛା।
କୁଆଡେ ଯାଉଛନ୍ତି ନା ମୃଗ ଶିକାର କରିବା ପାଇଁ ରାଜା ଦଶରଥ ଜଙ୍ଗଲକୁ ଯାଉଛନ୍ତି।
କୁଆଡ଼େ?
କେମିତି ଯାଉଛନ୍ତି ଟିକେ ଆପଣମାନଙ୍କୁ ମୁଁ ପଛକୁ ନେବି।
କେମିତି ସାର୍? ହଉ ଆଜ୍ଞା।
ରାଜା ଦଶରଥ ମୃଗ ଶିକାର କରିବାକୁ ଜଙ୍ଗଲକୁ କେମିତି ଭାବରେ ଯାଉଛନ୍ତି?
ରାଣୀଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।
ପ୍ରଣୟ ବଲ୍ଲରୀ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ।
ଆଜ୍ଞା ଆଜ୍ଞା।
କଲ ମୃଗୟା ବିନୋଦେ ରାଜା ଦଶରଥ ବିହାର କରନ୍ତି ଏକ ବିହାର କରନ୍ତି ଏକ ବିହାର କରନ୍ତି ବିହାର କରନ୍ତି ଧନୁଷର ପ୍ରଫୁଲ୍ଲ ଧନୁଷର ପ୍ରଫୁଲ୍ଲ ଶୋଭିତ ହୋଇ ଶ୍ୟାମଲେ, ଶୋଭିତ ହୋଇ
ଆରେ ବୋପା ମା, ଇଏ ଆପଣଙ୍କ ବାୟକ, ଇଏ ଆପଣଙ୍କ ବାୟକ।
କଣ ବାୟକ?
ଆଜ୍ଞା, ଇଏ ଆପଣଙ୍କ ବାୟକ।
ଆରେ ସେ ଟିକେ ସାହାଯ୍ୟ କରିଦଉଛି, ବାୟକ କଣ?
ସାର୍, ଆକୁ ପଣି ଦଉଛନ୍ତି। ହଁ, ଏଟା ବେଇମାନିଆଟା।
ପଣି ତୋ ଭାଗରୁ କାଟିକି ଏଥର ଦେବି। ଏଇଟା ଘର ଭଙ୍ଗାଟିଏ।
ଆରେ ବଜେଇକି ସାହାଯ୍ୟ କରୁଛି, ପୁଣି ସେ ବେଇମାନିଆ କଣ?
ସେ ବାପା ବାଦ୍ୟ ପରିବେଷଣ କରି ସାହାଯ୍ୟ କଲା, ତାଙ୍କୁ କହୁଛି ବେଇମାନ।
ଏ ବାୟକ ଯୋଡ଼ାକ ଯାକ ବେଇମାନି।
ଆରେ କଣ ବେଇମାନ? ଏଇ, ଆରେ ବେଇମାନ କଣ?
ଆଜ୍ଞା।
କଣ ବେଇମାନ କହିଲୁ?
ଆଜ୍ଞା ଦେଖନ୍ତୁ, ଆଗ ଚାନ୍ଦା ଧନୀ, ପଛ ଚାନ୍ଦା ଜ୍ଞାନୀ, ମଝି ଚାନ୍ଦା ବେଇମାନି, ଯୋଡ଼ାକ ଯାକ।
ବାପା ତ ଶୁଣିଲେ ତ, କହିଲା ଦି ଜଣ ଯାକ ମଝି ଚନ୍ଦା ବୋଲି ୟାଙ୍କୁ ବେଇମାନ ବୋଲି ସେ କହୁଛି।
ଆଜ୍ଞା।
ବାପା ଆପଣ ମାନେ ଗୋଟେ କଥା ଜାଣିଛନ୍ତି? ଶୁଣନ୍ତୁ, ମୋରି ଗାଁରେ ଆ ଘର, ମୁଁ ପିଲାବେଳେ ଦେଖି ଆସୁଛି ୟା ବାପାଟି ମଝି ଚନ୍ଦା, ୟା ଜନ୍ମର ବୋଧ ୟା ବାପା ମଝି ଚନ୍ଦା। ଆମ ଗାଁ ବାଲା ବାପାକୁ ବେଇମାନ ବୋଲି ଡାକନ୍ତି।
ଆଜ୍ଞା, ଚାଲୁନାହାନ୍ତି ପାଲା, ଲୋକ ପାଟି କଲେଣି, ଡେରି ହଉଛି, ଲୋକ ପାଟି କଲେଣି,
ଆପଣା ଗୁଣ ବିଚାରିଲେ ବାଜିବ ନିଜ ଅଙ୍ଗେ ଭଲେ।
ଚାଲ।
ଆରେ ତୋ ବାପାର ତ ମଝି ଚନ୍ଦା, ସିଏ କେମିତି ବେଇମାନ ହେଲାନି?
ଆପଣ ଜାଣିନାହାନ୍ତି କଣ ତା ବାପା ଏକୁଟିଆ ଚନ୍ଦା, ତା ବୋପା ମା ଦି ଜଣ ଯାକ ଚନ୍ଦା ଚନ୍ଦି।
ଆଉ
ମୋ ବୋଉର କୁଟୁରି କାଟି ଦଉଛି।
ସତରେ ୟା ମା ଚାନ୍ଦି, ଭୁଲ କଥା ନୁହେଁ।
କିଛି ନା, ମୋ ବୋଉର କୁଟୁରି କାଟୁଛି, ଚଳିବ।
ବସ, ଶୁଣ ବାପା, ରାଜା ଦଶରଥ ମୃଗ ଶିକାର କରିବା ପାଇଁ ହସ୍ତରେ ଧନୁଶରକୁ ଧରି ଅତି ଆନନ୍ଦ ମଣ୍ଡଳ ରଥରେ ବସି ରାଣୀ କୈକେୟୀକୁ ସଙ୍ଗରେ ନେଇ ମୃଗ ଶିକାର କରିବା ପାଇଁ ଯାଇଛନ୍ତି।
ହଁ। ବାସ୍
ସେଦିନ ଆଜ୍ଞା ଦୁର୍ଭାଗ୍ୟବଶତଃ ଜଙ୍ଗଲରେ ମୃଗ ଶିକାର କରିପାରିଲେ ନାହିଁ।
କଣ ହେଇଛି
ହେଲା।
ଅପରାହ୍ନ ସମୟ, ଧୀରେ ଧୀରେ ସମୟ ଗଡ଼ି ଯାଉଛି।
ଆଜ୍ଞା?
Time and tide wait for none, ସମୟ କାହାକୁ ଅପେକ୍ଷା କରେ ନା। ପାଣି ସ୍ରୋତ ଭଳି ବ୍ୟଗ୍ର ଗତିରେ ସମୟର ସ୍ରୋତ ଅବିରତ ଗଡ଼ିବାକୁ ଚାଲିଛି। ମୋର ସମସ୍ତ ବାପା ଭାଇମାନେ ଆଗେ ବିଚାର କରନ୍ତୁ।
ହଁ।
ରାଜା ଦଶରଥ ପାଦରେ ଚାଲି ଚାଲି ଜଙ୍ଗଲ ସାରା ତାଙ୍କୁ କ୍ଳାନ୍ତ ଲାଗିଲା। ରାଜା ଦଶରଥ ପାଦରେ ଚାଲି ଚାଲି ଜଙ୍ଗଲ ସାରା ତାଙ୍କୁ କ୍ଳାନ୍ତ ଲାଗିବାରୁ ଇଏ ବିଚାର କଲେ, ଇଏ ଜଙ୍ଗଲରେ ଟିକେ କ୍ଳାନ୍ତ ଅବସାଦ କରିସାରିବା ପରେ ଆମେ ଦୁଇ ଜଣ ଯାକ ଘରକୁ ଫେରିବା। ବାପା, ଆପଣମାନେ ଲକ୍ଷ୍ୟ କରନ୍ତୁ ଏ କଥାକୁ ଧ୍ୟାନ ସେ। ରାଣୀ ବିଚାର କଲେ, ଆମେ ଯଦି ଦୁଇ ଜଣ ଯାକ ଶୋଇପଡ଼ିବା, ଏଇଟା ହିଂସ୍ର ଜନ୍ତୁଙ୍କର ଆଶ୍ରୟସ୍ଥଳୀ ଜଙ୍ଗଲଟା ନାଇଁ କି, କାଳେ ଆମକୁ କୌଣସି ବ୍ୟାଘ୍ର ଭାଲୁ ଆକ୍ରମଣ କରେ। ତେଣୁ ରାଜା ତୁମେ ଶୁଅ, ମୋ କୋଳରେ ମୁଣ୍ଡ ରଖି ରାଜା ଶୋଇଯାଅ, ମୁଣ୍ଡକୁ ଟିକେ ଶ୍ୟାମଳି ଦେବି, କ୍ଳାନ୍ତ ନିବାରଣ ହେଲା ପରେ ଆମେ ଅଯୋଧ୍ୟାକୁ ଫେରିବା।
ସ୍ୱାମୀ।
ବହୁତ ଦିନ ହେଲା ତମର ଉଙ୍କୁଣି ମୁଁ ଦେଖିନି, ସବୁ ଜାଗା ଛାଡ଼ି।
ରାଜା ଦଶରଥ ରାଣୀ କୈକେୟୀଙ୍କ କୋଳରେ ବାପା ମୁଣ୍ଡ ରଖି ଆନନ୍ଦରେ ଶୋଇଗଲେ। ଏ ମା, ରାଜା ଦଶରଥ କୈକେୟୀଙ୍କ କୋଳରେ ଯୋଉ ମସ୍ତକକୁ ରଖି ଶୋଇଲେ, ରାଣୀ ଟିକେ ମସ୍ତକକୁ ଶ୍ୟାମଳି ଦେଲେ, ରାଜାଙ୍କୁ ନିଦ ହେଇଯାଇଛି। ଇଏ ତ ବସନ୍ତ ଋତୁ, ସୁଲୁସୁଲିଆ ପବନ, ଅପରାହ୍ନ ସମୟରେ ଆଙ୍କୁ ନିଦ ହେଇଯାଇଛି, ଏ ନିଦ୍ରା ଯାଇଛନ୍ତି। କେମିତିଆ ନିଦ୍ରା ଜାଣିଛନ୍ତି? ପ୍ରଗାଢ ନିଦ୍ରା। ଗୋଟେ ବୃକ୍ଷ ତଳେ ଶୋଇଗଲେ ନା, ସେ ବୃକ୍ଷ ଉପରେ ଦି ଜଣ ପକ୍ଷୀ ବସିଥିଲେ। ଗୋଟିଏ ହଉଛି ଶାଗୁଣା, ଅନ୍ୟଟି ହଉଛି ଶାଗୁଣୀ। ଶାଗୁଣୀ ହେଇଛି ଗର୍ଭବତୀ। ଶାଗୁଣାକୁ ମାଗୁଛି ଶାଗୁଣୀ, କହିଲା ଶୁଣୁଛ, ମୁଁ ଏଇ ତ ଅନ୍ତଃସତ୍ତ୍ୱା ସମୟ, ମତେ ଟିକେ ମାଂସ ଖାଇବାକୁ ଦିଅନ୍ତନି। ଯଦି ମୋ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ଏ ପାଲା ସାରା ଭାରତବାସୀଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ହେଲା 9938036476। ରହିଲି ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।